ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କଲି। ଏଇଠି ପ୍ରତୀକକୁ ଉଠେଇବା ବେଳୁ ପ୍ରତୀକ ଏଠି ଶୋଇପଡ଼ିଛି। ଶୀତ ଯେବେ ଲାଗିଲାଣି, ଉଠିବା ଟିକେ ପିଲାମାନଙ୍କୁ ଟିକେ କଷ୍ଟ ସକାଳୁ ସ୍କୁଲ ଯିବା ପାଇଁ, ଉଠିବା ପାଇଁ। ଏଇଠି ଦେଖୁଛନ୍ତି ତ ପ୍ରତୀକ କେମିତି ସଜେଇକିନା ତା ଖେଳନା ସବୁ ଏଇଠି ରଖିଦେଇଛି। ଏଇଠି ପ୍ରତୀକ ସାଙ୍ଗରେ କିଏ ସେ ଦେଖନ୍ତୁ। ପ୍ରତୀକ କାହାକୁ ଧରିକିନା ଏବେ ଶୋଇଛି। ତା ଖେଳନାଟା ଯାହା ହେଲେ ଯେକୌଣସି ଜିନିଷ ଖେଳନା ତା ପାଖରେ ସେ ଧରିକିନା ଶୁଏ।
ଏ ଧନ।
ଏଇଠି ପ୍ରତୀକକୁ ଏବେ ଉଠେଇଦେଲି ଯିବା ପାଇଁ ସ୍କୁଲ।
ଉଠ। ଏଇ। ଉଠ, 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 ଉଠ। ସ୍କୁଲ ଟାଇମ୍ ହେଲା।
ପ୍ରତୀକକୁ ଏଇଠୁ ମୁଁ ଉଠେଇକିନା ଏବେ ନେଇଯିବି। ଗାଧୁଆ ପାଧୁଆ ସାରି ତ ରେଡ଼ି କରିଦେଇ ଏବେ ସେ ଗଲା ସ୍କୁଲ। ଏଠି ସେ ଯାଉଛି। ଆଉ ମୁଁ ଏବେ ପଳେଇ ଆସିବି ମୋର ସକାଳର ନିତ୍ୟକର୍ମ ଆରମ୍ଭ କରିବା ପାଇଁ। ଏଇଠି ଟିକେ ଖରା ପଡ଼ିଛି। ଖରାରେ ବୁଲିକିନା ମୁଁ ଏଇଠି ଏବେ ଟିକେ ଚା ବସେଇଦେବି। ଏଇ ଚା ବସେଇ ଦେଇଛି ଏଇଠି। ଆଉ ଏଇଠି ଆମର ଏବେ ଚା ହେଇଗଲା ରେଡ଼ି। ଆଉ ଏଇଠି ପ୍ରତୀକ ବାବା ପଳେଇ ଆସିଲେ। ପ୍ରତୀକକୁ ଛାଡ଼ିକି କିଛି ପରିବାପତ୍ର ନେଇ ଆସିଲେ ମାର୍କେଟରୁ। ଏଇଠି ଆମର ପରିବାପତ୍ର କିଛି ନେଇ ଆସିଛନ୍ତି, କୋବି, ବାଇଗଣ, ଶାଗ, ଏମିତି ସବୁ, ପୋଟଳ ଏସବୁ ନେଇ ଆସିଛନ୍ତି। ମୁଁ ଏବେ ଏଇଠି ତାଙ୍କ ପାଇଁ ଚା, ମୋ ପାଇଁ ଛାଣିଦେଲି। ନେଇକିନା ଚାଲିଲି ଛାତ ଉପରକୁ। ଟିକେ ଖରାରେ ଆଜି ବୁଲିକିନା ଚା ପିଇବା। ଆମେ ଏଇଠି ଖରାରେ ବୁଲିକିନା ଏବେ ଏଇଠି ଚା ପିଉଛୁ। ଚା ପିଇବା ସରିଲେ ମୋର ଏବେ କାଲି ୱାଶ୍ ହେଇଯାଇଥିଲା ମେସିନ୍ରେ କପଡ଼ା, ତାକୁ ନେଇକିନା ସବୁ ଛାତ ଉପରେ ଟିକେ ଶୁଖେଇ ଦେଇ ଆଣିଛି। ଶୁଖେଇ ଦେଇ ଶୁଖାଶୁଖି ମୋର ସରିଗଲା। ଏବେ ମୁଁ ଚାଲିଲି ରୁମ୍କୁ। ଆଉ ଏଇଠି ଫାଷ୍ଟ ପରିବା ସବୁ ଫ୍ରିଜରେ ରଖିଦେଲି। ଆଉ ଆମର ଆଜି ପ୍ରତୀକ ଯେ ଏବେ ସ୍କୁଲ ଯାଇଛି, ଆମର ଆଜି ଏଠି ଘର ଟିକେ ଝଡ଼ାଝଡ଼ି କାମ ଷ୍ଟାର୍ଟ ହେଇଯାଇଛି। ସେ ରହିଲେ ତ କିଛି କରେଇଦେବନି ନା, ସେଇଥିପାଇଁ ସ୍କୁଲ ଯାଇଛି। ଆମର ତ ଏଠି ଝଡ଼ାଝଡ଼ି ଷ୍ଟାର୍ଟ ହେଇଯାଇଛି ସବୁ। ଆଉ ଏ ଝରକା ଯେଉଁ ନେଟ୍ଟା ବି କଳା ହେଇଯାଇଥିଲା, ସେସବୁ ସଫାସଫି କରି ଏବେ କାମ ସାରିକିନା, ଗାଧୁଆ ପାଧୁଆ ସାରିକି, ପୂଜାପୂଜି ସରିଗଲା, ପଳେଇ ଆସିଲି ରୋଷେଇବାସ ଷ୍ଟାର୍ଟ କରିବା ପାଇଁ। ଏଇଠି ପରିବା କୋବି ଟିକେ କାଟି ଦେଉଛି। ଆଜି କୋବିରେ ଗୋଟେ ଆଇଟମ୍ କରିବା। ଆଉ ଏଇଠି ଶାଗ ଥୋଇ ଦେଇଛି ବାଛିବା ପାଇଁ। ଆଉ ଏଇଠି ମୋର ଶାଗ ବଛା ବଛି ସରିଗଲା। ଆଉ ଶାଗ, ଏତେ ଶାଗ କ'ଣ କରିବି ଏକାବେଳେ, ତାକୁ ବାଛିକିନା ଏକାଥରେ ରଖିଦିଏ। ଅଧେ ଭାଜିଦେବି ଆଉ ଅଧେ ଯେବେ ଭାଜିବି ଧୋଇକିନା ଖାଲି ଭାଜିବି। ଆଉ ଏଇଠି ମୋର ସବୁ ରେଡ଼ି ହେଇଗଲା କଟାକଟି। ଆଉ ଦେଖୁଛନ୍ତି ତ କେମିତି ସବୁ ମାନେ କଟାକଟି ସରିଲା ପରେ କେମିତି କଚରା ହେଇଛି ଘର। ଆଉ ଏଇଠି ପଳେଇ ଆସିଲି ରୋଷେଇବାସ ଷ୍ଟାର୍ଟ କରିବାକୁ। ଏଇଠି କୋବିଟା ପାଣି ପଶେଇକିନା ରଖିଦେଇଛି। ଏଇଠି ତେଲ ପକାଇଦେଲି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଏଇଠି ଦେଖେଇବି। ତେଲରେ କିଛି ହଳଦୀ ଗୁଣ୍ଡ ପକାଇକିନା ପାଣିରୁ ଛାଣିକି ବି ଆପଣ ପକାଇଲେ ବି ପରିବା କିଛି ବି ଛିଟକା ମାରିବନି। ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇଦେଲି। ଆଉ ଏଇଠି କୋବିଟା ଛାଣିକିନା ମୁଁ ପକାଉଛି ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖନ୍ତୁ, କେବେ ବି ଛିଟକା ଏତେ ଆସେନି। କୋବିଟା ପକାଇ ଦେଇକିନା ମୁଁ ଏବେ ଏଇଠି ଭାଜିଦେବି ଭଲସେ। ଆଉ କୋବିଟା ଭାଜିବା ପରେ ଭଲସେ ଯେତେବେଳେ କୋବିଟା ହେଇଯିବ, ତାକୁ ମୁଁ କାଢ଼ିଦେବି। ଏବେ ପକାଇକିନା କୋବିଟା ମୁଁ ଏବେ ଏଇଠି ଭାଜିଲି। ଆଉ କୋବିଟା ଯେତେବେଳେ ଭଲସେ ଟିକେ ପୋଡ଼ ପୋଡ଼ ହେଇଯିବ, କୋବିଟା ଭଲ ଭାଜିଲେ ସେ ଟେଷ୍ଟ ହେବ, ନହେଲେ କଞ୍ଚାଳିଆ ସ୍ମେଲ୍ ଆସେ। ସେଇଥିପାଇଁ ମୁଁ ଏଇଠି କୋବିଟା ଏଇଠି ଭାଜୁଛି। ଆଉ କୋବି ଭଜା ମୋର ହେଇଗଲା। ତା ସାଙ୍ଗରେ ପନିର କିଛି ଥିଲା ଅଳ୍ପ ଘରେ, ତାକୁ ମଇଦା ଦେଇକିନା ବଲ୍ ଟାଇପ୍ର କରିକିନା ତାକୁ ବି ଛାଣି କାଢ଼ିଦେଲି। ଆଉ ଏବେ ସେମ୍ ପ୍ରୋସେସ୍ରେ ଏଇଠି ହଳଦୀ ଗୁଣ୍ଡ ପକାଇକିନା ଆଳୁଟା ଭାଜିବି। ଆମର ତ ଯେକୌଣସି ଜିନିଷ ହେବ, ଆଳୁ ନ ପଡ଼ିଲେ ତ ଖାଇବେନି ପ୍ରତୀକ ବାବା ଆଉ ପ୍ରତୀକ। ସେଥିପାଇଁ ଆଳୁଟା ନିଶ୍ଚୟ। ଏଇଠି ଆଳୁ ମୁଁ ପକାଇ ଦେଇକିନା ଏବେ ଭାଜୁଛି। ଆଳୁଟା ସେମିତି ଟିକେ ଭଜା ହେଇଗଲେ, ଲାଲ ହେଇଗଲେ ଆମେ ତାକୁ କାଢ଼ିଦେବା। କାଢ଼ି ଦେଇକିନା ଏବେ କୋବିର କୋବି ମସଲାଟା ବନେଇବା ପନିର ଦେଇକିନା। ତା ପାଇଁ ଆଳୁଟା ଏଠି ଭାଜୁଛି। ଆଳୁ ଭଜା ହେଇଗଲେ ଏଇଠି ପିଆଜ, ଆଳୁ ଭାଜୁଛି। ତା ପାଇଁ ପିଆଜ କାଟି ଦେଇଛି, ଟମାଟୋ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଥିଲେ ପଡ଼ିଥାନ୍ତା, କ୍ୟାପ୍ସିକମ୍ଟା ଯେହେତୁ ସରିଯାଇଛି, କଞ୍ଚା ଲଙ୍କା 2ଟା କାଟିଛି। ମସଲାରେ ଅଦା, ରସୁଣ, ଶୁଖିଲା ଲଙ୍କା, ଧଣିଆ, ଜିରା ଅଳ୍ପ, ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ଥିଲା, ବାଟିଥିଲି ଆଗରୁ। ଆଉ ଯେତେବେଳେ ବାଟିଲେ ବି ଟିକେ ରହିଯାଏ, ସେ ମସଲା ଯାହା ଥିଲା। ଆଉ ଏଇଠି ତେଲରେ ଫୁଟଣ ଫୁଟେଇଦେଲି, ପିଆଜ ପକାଇକିନା ଏବେ ମସଲାଟା କରିବା। ଆଉ ଏଇଠି ଡବଲ୍ ଟିକେ ହେଇଯାଇଛି ତେଲ ପକାଇକିନା ଫୁଟଣ ଫୁଟେଇବାଟା। ଆଉ ଏଇଠି ପିଆଜ ପକାଇକିନା ପିଆଜ ଟିକେ ଜରିଗଲା ପରେ ଏଇଠି ମୁଁ ଏବେ ପକାଇଦେଲି। ପ୍ରତୀକ ବାବାଙ୍କୁ ଛାଡ଼ି ଦେଇଗଲି ମୁଁ ଶାଗ ଧୋଇବାକୁ। ସେ ଏଇଠି ମସଲାଟା କରୁଛନ୍ତି। ମସଲା ପକାଇଦେଲେ। ମସଲା ଟିକେ କଷିଗଲା ବେଳକୁ କଞ୍ଚା ଲଙ୍କା, ଟମାଟୋ ଏସବୁ ପକାଇଦେଲେ। ଭଲସେ କଷିଦେବେ, କାରଣ ମସଲାଟା ଯେତେ କଷା ହେବ, ଆମର ତରକାରୀଟା ସେତେ ଟେଷ୍ଟ ହେବ।
ସେଥିପାଇଁ ସେ ଏଇଠି କଷୁଛନ୍ତି। ଆଉ ଏଇଠି ପକାଇଦେବେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆଉ ଆମର ତ ବେଶୀ ମସଲା ବି ପଡ଼େ ନା, ପୁରା ଦେଶୀ ଗାଁ ଷ୍ଟାଇଲରେ ଆମର ରୋଷେଇଟା ଅଧିକାଂଶ ହୁଏ। ଆଉ ଗୋଟେ ମସଲା ପଡ଼େ ତା'ର ଖଡ଼ଗପୁର ମସଲାଟା, ସେଇଟା ଆମର। ଏଇଟା ଏବେ ଲଙ୍କାଗୁଣ୍ଡ ପକାଇଲେ ଆଉ ମସଲାଟା ଏବେ ପକାଇବେ, କାରଣ ଖଡ଼ଗପୁର ମସଲାଟା ହେଉଛି ଭେଜ୍ ପାଇଁ, ନନଭେଜ୍ ପାଇଁ ସବୁଥିରେ ବି ପକାଇଲେ ଆମ ଭଲ ଟେଷ୍ଟ ଆସେ। ସେଥିପାଇଁ ଖଡ଼ଗପୁର ମସଲାଟା ଆମର ଏବେ ପଡ଼ିଗଲା ଏଇ ମସଲାଟା। ଆଉ ଏବେ ଭଲସେ କଷିବେ। ହଳଦୀ ଲୁଣ ପକାଇ ଦେଇଛନ୍ତି। ଯେତେ ମସଲାଟା କଷିବେ ସେତେ ଟେଷ୍ଟ ହେବ। ଏଇଠି ଭଜା ଭଜି ହେଇ ରହିଯାଇଛି ଆମର। ଏବେ ଏଇଠି କଷା ଚାଲିଛି ଭଲସେ। ଆଉ ମସଲାଟା କଷି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଶାଗ ତ ଧୋଇକିନା ଚାଲି ଆସିଲି। ଦେଖନ୍ତୁ, ଭଲସେ କଷି ହେଇଗଲାଣି ମସଲାଟା। ଏଇଠି ମୁଁ ଆସିକିନା ତାକୁ ଟିକେ ଏବେ କଷିଦେଲି। ମୋତେ ଧାରଣା ରହିଲାନି, ଯେଉଁ ପନିରର ବଲ୍ସଟା କାଢ଼ି ଦେଇକିନା ପକାଇ ଦେଇଥିଲେ ଏତେ ମାନେ କଷିଲା ବେଳକୁ ଭାଙ୍ଗି ନଥିଲା। ମୁଁ ପକାଇଦେଲି ଡାଇରେକ୍ଟ, ଆଉ ଧାରଣା ରହିଲାନି, ସେଥିପାଇଁ ଟିକେ ଭାଙ୍ଗିଗଲା। ନହେଲେ ଆପଣମାନେ ରଖିଦେବେ, ପରେ ପକାଇବେ। ମୋର ଏଇଠି ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀର ଲୁକ୍ଟା କେମିତି ଦେଖାହେଉଛି ନିଶ୍ଚୟ କହିବେ। ଲାଷ୍ଟକୁ ଏଇଠି ଟିକେ ଗରମ ମସଲା ପକାଇଦେଲି। ଆଉ ପ୍ରତ୍ୟେକ ବାବା ଧଣିଆ ପତ୍ର ପଡ଼ିଲେ ଟିକେ ସେ ଟିକେ ଭଲ ପାଆନ୍ତିନି। ମୋର ମୁଁ ପଛରେ କାଢ଼ିକିନା ପକାଇଦେଲି ଏଇଠି ଧଣିଆ ପତ୍ର ଟିକେ। ଦେଖନ୍ତୁ ସାଙ୍ଗମାନେ, କେମିତିଟା ଲୁକ୍ ଦେଖାହେଉଛି, ଆପଣମାନେ ନିଶ୍ଚୟ କହିବେ। ଆଉ ଯଦି ଆପଣ ମୋର ତ ରେଡ଼ି ହେଇଗଲା। ସାଙ୍ଗମାନେ, ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।